ପୁଅ ହୁଅନ୍ତୁ କି ଝିଅ, ଆଜିକାଲି ଚୁଟି ଝଡ଼ିବା ଏକ ସାଧାରଣ ସମସ୍ୟା ପାଲଟି ଯାଇଛି। କାହାର ଚୁଟି ଶୀଘ୍ର ଝଡ଼ିଯାଉଛି ତ କାହାର ଚୁଟି ବୟସ ପୂର୍ବରୁ ପାଚିଯାଉଛି। ବିଶେଷଜ୍ଞଙ୍କ କହିବା କଥା ହେଲା, ଏହା ହେଉଛି ଖରାପ ଜୀବନଶୈଳୀର ପ୍ରଭାବ ଏବଂ ଖାଦ୍ୟରେ ପୋଷକ ତତ୍ତ୍ୱର ଅଭାବ, ଯାହା ଶରୀରକୁ ଆବଶ୍ୟକ ପୋଷଣ ଯୋଗାଇ ପାରେନି। ତେବେ ଏହାର ନିରାକରଣ ପାଇଁ ଟଙ୍କା ଖର୍ଚ୍ଚ କଲେ ଚଳିବ ନାହିଁ। ଏଥିପାଇଁ ଏହି ଚାରୋଟି ଯୋଗାସନ ନିୟମିତ କରନ୍ତୁ। ଶୀର୍ଷାସନ ଅଭ୍ୟାସ କଲେ ମୁଣ୍ଡକୁ ରକ୍ତ ପ୍ରବାହରେ ଉନ୍ନତି ଆସେ, ଯାହା ଚୁଟି ବଢ଼ିବାରେ ସାହାଯ୍ୟ କରେ। ଯେଉଁମାନଙ୍କର ଚୁଟି ଝଡୁଛି, ପାଚିଯାଉଛି କିମ୍ବା ପତଳା ଅଛି, ସେମାନେ ଦକ୍ଷ ଯୋଗ ପ୍ରଶିକ୍ଷକଙ୍କ ତତ୍ତ୍ୱାବଧାନରେ ଶୀର୍ଷାସନ ଅଭ୍ୟାସ କରିବା ଉଚିତ। ଚାପ କମାଇବା ପାଇଁ ଏହି ଆସନ ଅଭ୍ୟାସ କରାଯାଇପାରେ। ଏହି ଆସନ କରିବା ପାଇଁ ଦୁଇ ହାତକୁ ମୁଣ୍ଡ ପଛକୁ ନେଇ ତଳକୁ ନଇଁ ମୁଣ୍ଡ ଲଗେଇ ରଖନ୍ତୁ। ଶରୀରର ସନ୍ତୁଳନ ବଜାୟ ରଖି ଗୋଡ଼କୁ ଉପରକୁ ଉଠାନ୍ତୁ। ମୁଣ୍ଡରେ ଠିଆ ହେବାବେଳେ ସନ୍ତୁଳନ ବଜାୟ ରଖନ୍ତୁ ଏବଂ ସିଧା ରୁହନ୍ତୁ। ସେହିପରି ଆଉ ଏକ ଆସନ ହେଲା ବାଳାସନ। ଏହାର ଅଭ୍ୟାସ ଦ୍ୱାରା ପେଟ ସମ୍ବନ୍ଧୀୟ ସମସ୍ୟା ଦୂର ହୁଏ ଏବଂ ଚାପରୁ ମୁକ୍ତି ମିଳେ। ଏହି ଦୁଇ ସମସ୍ୟାରୁ ହିଁ ଚୁଟି ଝଡ଼ିଥାଏ। ତେଣୁ ବାଳାସନ ଚୁଟିକୁ ବଢ଼େଇବା ସହିତ ମୋଟା କରିବା ପାଇଁ ଲାଭଦାୟକ ହୋଇଥାଏ। ଏହି ଆସନ କରିବା ପାଇଁ ଆଣ୍ଠୁମାଟି ବଜ୍ରାସନରେ ବସନ୍ତୁ। ବର୍ତ୍ତମାନ ହାତକୁ ଉପରକୁ ନେଇ ଏକ ଗଭୀର ଶ୍ୱାସ ନିଅନ୍ତୁ। ତାପରେ ଶ୍ୱାସ ଛାଡ଼ି ଶରୀରକୁ ଆଗକୁ ଭାଙ୍ଗନ୍ତୁ। ଏହି ଅବସ୍ଥାରେ ମୁଣ୍ଡକୁ ଭୂମିରେ ଏବଂ ପେଟକୁ ଜଙ୍ଘରେ ରଖନ୍ତୁ। ସେହିପରି ଆଉ ଏକ ଆସନ ହେଲା ତ୍ରିକୋଣାସନ। ଯଦି ଚୁଟି ଅକାଳରେ ପାଚିଯାଏ, ଶୁଷ୍କତା ଦେଖାଯାଏ ଏବଂ ଅତ୍ୟଧିକ ଉପୁଡୁଥାଏ, ତେବେ ତ୍ରିକୋଣାସନ ଅଭ୍ୟାସ କରନ୍ତୁ। ଏହି ଆସନ କରିବାକୁ ଦୁଇ ପାଦକୁ କିଛି ଦୂରରେ ରଖି ଛିଡ଼ା ହୁଅନ୍ତୁ। ବର୍ତ୍ତମାନ ହାତକୁ କାନ୍ଧ ସହ ସିଧା ରଖି ଉପରକୁ ଉଠାନ୍ତୁ। ଡାହାଣ ପାର୍ଶ୍ୱକୁ ନଇଁ ପରି ଡାହାଣ ହାତରେ ଡାହାଣ ପାଦକୁ ସ୍ପର୍ଶ କରନ୍ତୁ। ଏହି ସମୟରେ ବାମ ହାତକୁ ଆକାଶ ଆଡ଼କୁ ରଖନ୍ତୁ। ଏହି ପ୍ରକ୍ରିୟାକୁ ଅନ୍ୟ ପାର୍ଶ୍ୱରେ ପୁନରାବୃତ୍ତି କରନ୍ତୁ। ସେହିପରି ଉତ୍ତାସାସନ ନିୟମିତ ଅଭ୍ୟାସ କଲେ କେଶ ଜନିତ ସମସ୍ୟା ହ୍ରାସ ପାଇଥାଏ। ଏହି ଆସନ କରିବାକୁ ହେଲେ ପ୍ରଥମେ ସିଧା ଠିଆ ହୁଅନ୍ତୁ। ବର୍ତ୍ତମାନ ଏକ ଦୀର୍ଘ ଶ୍ୱାସ ନିଅନ୍ତୁ ଏବଂ ଦୁଇ ହାତକୁ ଉପରକୁ ଉଠାନ୍ତୁ। ଏହାପରେ ଶ୍ୱାସ ଛାଡ଼ି ହାତକୁ ଭୂମି ଆଡ଼କୁ ନେଇ ପାଦର ଆଙ୍ଗୁଠିକୁ ସ୍ପର୍ଶ କରିବାକୁ ଚେଷ୍ଟା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏସବୁ ଆସନ କରିବା ବେଳେ କୌଣସି ଯୋଗ ବିଶେଷଜ୍ଞଙ୍କ ପରାମର୍ଶ ନିଆଯିବା ଉଚିତ, କାରଣ ଆସନଗୁଡ଼ିକ ଉଚିତ ଉପାୟରେ ହେଉଛି କି ନାହିଁ ତାହା ଗୁରୁ ହିଁ ସ୍ପଷ୍ଟ କରିପାରିବେ। ଧନ୍ୟବାଦ। ନମସ୍କାର।